ମା ସୁଭଦ୍ରାଙ୍କର ବାଡ଼ଗ୍ରାହୀ ଅଛନ୍ତି, ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଅଛନ୍ତି, ସୁଦର୍ଶନ ଚକ୍ରରାଜ ସୁଦର୍ଶନ ବା ସ୍ତମ୍ଭା ସୁଦର୍ଶନଙ୍କର ବାଡ଼ଗ୍ରାହୀ ମଧ୍ୟ ଅଛନ୍ତି। ସୁଦର୍ଶନଙ୍କର ବାଡ଼ବାହୀ ଭାବେ ପତି ମହାପାତ୍ର ସେବକ ସମସ୍ତ ଗୁପ୍ତ ନୀତି, ଅନ୍ୟାନ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି। ସ୍ନାନଯାତ୍ରା ଦେଖିବେ, ରଥଯାତ୍ରା ଦେଖିବେ, ପହଣ୍ଡି ବିଜୟ ସମୟରେ ସର୍ବପ୍ରଥମେ ସୁଦର୍ଶନଙ୍କୁ ବିଜେ କରାଯାଇଥାଏ, ପ୍ରଥମେ ସୁଦର୍ଶନ। ତେଣୁ ସ୍ୱତନ୍ତ୍ର ଭାବରେ ଚକ୍ର ଉପାସନା ନାଇଁ, ଚକ୍ର ଉପାସନା ଆମେ କହୁଛେ ନମଶ୍ଚକ୍ର, ମହାଚକ୍ର, ଜ୍ୟୋତିଷ ଚକ୍ର। ଯେଉଁ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବୟାନରେ ସୁଦର୍ଶନକୁ ନାସିକା ବୋଲି କୁହାଯାଇଛି। ଜଗନ୍ନାଥଙ୍କର ଉପାସନାରେ ଆମେ ସୁଦର୍ଶନ ଦେବଙ୍କ ଦ୍ୱିବିଧ ସ୍ୱରୂପ ପ୍ରତ୍ୟକ୍ଷଭୂତ କରୁ। ଗୋଟିଏ ଯାହା ଦେଖୁଛେ ବର୍ତ୍ତମାନ ଧ୍ୱଜାବନ୍ଧା ସମୟରେ ପ୍ରତ୍ୟହ ପ୍ରତିଦିନ ନୀଳଚକ୍ର, ସେ ସୁଦର୍ଶନ ଚକ୍ର, ଚକ୍ରାକାର ସୁଦର୍ଶନ, ଏବଂ ପାଖରେ ଯିଏ ରତ୍ନ ସିଂହାସନ ଯିଏ ଅଛନ୍ତି ସ୍ତମ୍ଭାକାର ସୁଦର୍ଶନ। ତେଣୁ ସ୍ୱତନ୍ତ୍ର ଉଚ୍ଚତା ବର୍ଣ୍ଣିତ ମଧ୍ୟ ରହିଛନ୍ତି। ବର୍ଣ୍ଣ ମଧ୍ୟ ସୁଦର୍ଶନ ରକ୍ତ ଲୋହିତ ବର୍ଣ୍ଣର ଅଟନ୍ତି ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ଇଏ ହେଉଛନ୍ତି ଶ୍ରୀ ସୁଦର୍ଶନ ବୋଲି କୁହାଯାଏ, ସ୍ତମ୍ଭ ରୂପୀ ସୁଦର୍ଶନ। ତେଣୁ ସେ ସୃଷ୍ଟିର ସମଗ୍ର ସୃଷ୍ଟିକୁ ସେ ସଂହାର କରିପାରନ୍ତି। ଆମେ ମହାଭାରତ ଯୁଗକୁ ଯେତେବେଳେ ଯିବେ ଦେଖିବେ, ମହାଭାରତର ଗୋଟିଏ ଚକ୍ର ହିଁ ସମସ୍ତ ମହାଭାରତକୁ କରିଛନ୍ତି। ସମସ୍ତଙ୍କର ଅହଙ୍କାର ଆସିଲା, କିଏ କେତେ ଶତ୍ରୁ ନିପାତ କରିଛି। ମହାଭାରତ ପରେ ପ୍ରଭୁ କ'ଣ କହିଲେ? ଇଏ ଆଉ ଗୋଟିଏ ମହାଭାରତ ହେଇଯିବ ଯଦି କିଏ କରିଛି ପ୍ରକୃତ ଉନ୍ମୁକ୍ତ ନ କରାଯାଏ, ଆଉ ଗୋଟିଏ ମହାଭାରତ ହେଇଯିବ। ତେଣୁ ବଲ୍ଲାଳ ସେନକୁ ପଚରା ଯାଇଛି, ସେ କେବଳ ଉତ୍ତର ଦେଇଛନ୍ତି ଗୋଟିଏ ଚକ୍ର ହିଁ ମହାଭାରତର ସମସ୍ତ ଶତ୍ରୁ ନିପାତ ଯୋଦ୍ଧାଙ୍କୁ ସେ ମହାଭାରତ କରୁଥିଲେ ଗୋଟିଏ ଚକ୍ର। ତେଣୁ ସେ ଚକ୍ର ହେଉଛି, ଆମେ କହିବା ଚକ୍ର କାହାର ନା ଭଗବାନ ବିଷ୍ଣୁଙ୍କର। ତେଣୁ ଚକ୍ର ତ ଭଗବାନ ବିଷ୍ଣୁ ଧାରଣ କରୁଛନ୍ତି, ଭଗବାନ କୃଷ୍ଣ ଧାରଣ କରିଛନ୍ତି, ଶିବ ମଧ୍ୟ ଚକ୍ର ଧାରଣ କରିଛନ୍ତି, ଦୁର୍ଗା ମଧ୍ୟ ଭଗବତୀ ମଧ୍ୟ ଚକ୍ର ଧାରଣ କରିଛନ୍ତି, ହନୁମାନ ମଧ୍ୟ ଚକ୍ର ଧାରଣ କରିଛନ୍ତି, ସମସ୍ତେ ଧାରଣ କରୁଛନ୍ତି ଚକ୍ର। କର୍ଣ୍ଣିକା ନିକଟକୁ ଆଗଭର ହେଲେଣି ଚୁନରା ସେବକ। ବୋଧହୁଏ ସମୟ ପରିବର୍ତ୍ତନର ଧ୍ୱଜାର ପରିବର୍ତ୍ତନ ସମୟ ହାତରେ ଧରିଛନ୍ତି ହଳଦିଆ ରଙ୍ଗର ପତାକାଟିଏ, ଏବଂ ତାହା ହିଁ ଲାଲି ରଙ୍ଗର ପତାକାକୁ ପରିବର୍ତ୍ତନ କରି ଲାଲି ରଙ୍ଗ ବଦଳରେ ହଳଦିଆ ରଙ୍ଗ ଆଜି ସ୍ଥାନିତ ହେବ। ଧ୍ୱଜାବନ୍ଧାର ସେଇ ଶେଷ ପର୍ଯ୍ୟାୟ, ଧ୍ୱଜା ସ୍ତମ୍ଭକୁ ସେ ନୀଳଚକ୍ରରୁ କାଢୁଛନ୍ତି। ତେଣୁ କୁହାଯାଏ ଏ ସମସ୍ତ ସେବାକୁ ଦର୍ଶନ କରିବା ଅର୍ଥ ଭଗବାନଙ୍କର ସମସ୍ତ ଲୀଳାକୁ ଦର୍ଶନ କରୁଛୁ। କାରଣ ଯେତେବେଳେ ଆମେ କହୁଛେ ଧୀରେ ଧୀରେ ତାଙ୍କର ସ୍ତମ୍ଭଟିକୁ ତଳକୁ ଆଣିବାକୁ ହେଇଥାଏ, ସ୍ତମ୍ଭ ସହିତ ପତାକା ମଧ୍ୟ, ପତିତପାବନ ପତାକା ମଧ୍ୟ ତାଙ୍କ ହାତ ନିକଟକୁ ଆସିଥାଏ ଏବଂ ସେଠି ବି ମଧ୍ୟ ରୁଦ୍ଧା ଯାଇଥାଏ। ଜଗନ୍ନାଥଙ୍କର ଲୀଳା ଭିତରେ ଆମେ କହୁଛେ ସେ ତାଙ୍କର ନୀଳକନ୍ଦରରେ ବସି ଇଏ ଯେଉଁ ଦିବ୍ୟ ଧ୍ୱଜାବନ୍ଧା କରେଇବାର ଆନନ୍ଦ ସିଏ ନିଅନ୍ତି ଏବଂ କରିବାର ଆନନ୍ଦ ସେବକ ନିଅନ୍ତି, ଦେଖିବାର ଆନନ୍ଦ ଭକ୍ତ ନିଅନ୍ତି। ସମସ୍ତେ ସମସ୍ତଙ୍କର ଭାବନା ରାଇଜରେ ରହିଛନ୍ତି। ତେଣୁ ଏ ଜଗନ୍ନାଥଙ୍କର ଦେଶ ବା ଜଗନ୍ନାଥଙ୍କର କ୍ଷେତ୍ର ଆମେ କହୁଛେ, ରସିକ ଶେଖର ରସିକ ରସାନନ୍ଦଙ୍କର ଇଏ ଗୋଟିଏ ସେବା। ସତେ ଯେମିତି ସମସ୍ତେ ସେବାକୁ ଦେଖି ମନେ ହୁଅନ୍ତି ଏ ଭକ୍ତି ରସ ନିର୍ଗତ ହେଉଛି ପ୍ରଭୁଙ୍କର ସେ ଧ୍ୱଜାରୁ, ଭକ୍ତିର ସ୍ରୋତ ପ୍ରବାହିତ ହେଉଛି ସେ ପତିତପାବନ ପତାକା, ନଦୀର ସ୍ରୋତ ଭଳି ପତାକାର।
ସ୍ରୋତ, ଆମେ ଯେଉଁ ପବନ ଦ୍ୱାରା ଯେଉଁ ତରଙ୍ଗାୟିତ ବା ନୃତ୍ୟାରତ ରହିଛନ୍ତି ବା ପତାକା ନାଚୁଛନ୍ତି, ମନ ଆନନ୍ଦ ପ୍ରଫୁଲ୍ଲିତ ତଲ୍ଲୀନ ପ୍ରସନ୍ନତା ଭାବ ଆସିଯାଏ ପତାକାକୁ ଦେଖିଦେଲେ। ଭକ୍ତମାନେ ଉର୍ଦ୍ଧ୍ୱବାହୁ ହେଇ ସମର୍ପିତ ହେଇଯାଉଛନ୍ତି ମହାପ୍ରଭୁଙ୍କ ପାଖରେ। ଏପଟେ ଚାଲିଛି ଭକ୍ତିରସ ନିର୍ଗତ ହେଉଛି, କାରଣ ବେଳକୁ ବେଳ ନାନା ରସ ଶ୍ରୀଜଗନ୍ନାଥଙ୍କର ରୂପ ବେଶ ଯେମନ୍ତେ ଯାତ୍ରା ଦେଖିବେ, ଯେତେ ପ୍ରକାର ତାଙ୍କର ଯାତ୍ରା ଅଛି। 14 ଭୁବନ ବାରତା ସେ ଜାଣନ୍ତି। ଆଜି 14 ଭୁବନର କଥାକୁ ବା ସଚରାଚର ଜଗତକୁ, ସମସ୍ତ ପ୍ରାଣୀ ଜଗତ, ସମସ୍ତ ସୃଷ୍ଟିକୁ ସିଏ ରକ୍ଷା କରିଥାନ୍ତି। ସିଏ ହିଁ ସୃଷ୍ଟି କର୍ତ୍ତା, କର୍ତ୍ତା ଦୈବ ବିଧାତା। ତାଙ୍କୁ ହିଁ ଦର୍ଶନ କରୁ ତାଙ୍କର ଧ୍ୱଜା ପତାକା ମାଧ୍ୟମରେ। ନୀଳଚକ୍ରରେ ଉଡ଼ୁଛି ପତିତପାବନ ପତାକା। ତେଣୁ ଚକ୍ରଙ୍କୁ ଦର୍ଶନ, ସେ ପତାକାକୁ ଦର୍ଶନ, ପ୍ରଭୁଙ୍କୁ ଅନ୍ତର ଭିତରେ ଦର୍ଶନ, ଅନ୍ତର୍ଯାମୀକୁ ଦର୍ଶନ। କାରଣ ଅନ୍ତର୍ଯାମୀଙ୍କର ଦର୍ଶନ କେତେବେଳେ? ଅନ୍ତର ଯେତେବେଳେ ଖୋଜିଥାଏ ପ୍ରଭୁଙ୍କୁ, ସେଇ ପ୍ରଭୁ ଅନ୍ତର୍ଯାମୀ ଦେଖା ଦିଅନ୍ତି ଅନ୍ତର ଭିତରେ, ଭାବନା ଭିତରେ। ତେଣୁ ମେଲାଣି ନେଇଛନ୍ତି ଚୁନରା ସେବକ। ଚୁନରା ସେବକ ମେଲାଣି ନେଇଗଲେ। ଏବେ ଆମେ ପରମଶାସ୍ତ୍ର ଭାଗବତ ପରିସରକୁ ଆସିବା, କାରଣ ପ୍ରତ୍ୟେକ ଦିନ ଧ୍ୱଜାବନ୍ଧା ପରେ ପରେ ପରମଶାସ୍ତ୍ର ଭାଗବତ ମଧ୍ୟ ଆମେ ଶ୍ରବଣ କରିଥାଉ। ଆଜି ବି ମଧ୍ୟ ଭାଗବତ ଶ୍ରବଣ କରିବାର ସୌଭାଗ୍ୟ। ସପ୍ତମ ସ୍କନ୍ଦ ସପ୍ତମ ଅଧ୍ୟାୟ, ଏଥିରେ ଜାଣିବେ ଅସୁର ପୁତ୍ରମାନଙ୍କ ଆଗରେ ପ୍ରହ୍ଲାଦର ନିଜ ଜନ୍ମ ବୃତ୍ତାନ୍ତ ବର୍ଣ୍ଣନା ଏବଂ ଶ୍ରୀକୃଷ୍ଣ ମହିମା କଥନ ସମ୍ପର୍କରେ। ପ୍ରହ୍ଲାଦ ଅସୁର ବାଳକମାନଙ୍କ ପ୍ରଶ୍ନର ଉତ୍ତର ଦେଇ କହିଲେ, ହେ ଦୈତ୍ୟ ସୁତଗଣ, ମୋ ପିତା ମନ୍ଦର ପର୍ବତରେ ତପ କରିବା ପାଇଁ ଗଲା ପରେ ତାଙ୍କର ଦୃଢ଼ ତପସ୍ୟା ଦେଖି ଦେବତାଗଣ ପ୍ରମାଦ ଗଣିଲେ। ସେମାନେ ସ୍ୱର୍ଗ ଭୁବନ ଛାଡ଼ି ମର୍ତ୍ତକୁ ଆସି ଅସୁରମାନଙ୍କ ସହ ଯୁଦ୍ଧ କରିବାରୁ ଅସୁରମାନେ ଭୟରେ ଘର ଦ୍ୱାର ତ୍ୟାଗ କରି ବନ ମଧ୍ୟରେ ଆଶ୍ରୟ ନେଲେ। ଦେବତାମାନେ ନଗର ମଧ୍ୟରେ ପଶି ଧନ ସମ୍ପତ୍ତି ହରଣ କରିବା ସହ ମୋର ମାତାଙ୍କୁ ମଧ୍ୟ ସଙ୍ଗରେ ଘେନିଗଲେ। ଏହି ସମୟରେ ନାରଦ ମୁନି ଦେବତାମାନଙ୍କ ପଥ ଓଗାଳି ଇନ୍ଦ୍ରଙ୍କୁ କହିଲେ, ହେ ସୁନାଶିର, ହିରଣ୍ୟକଶିପୁର ଗର୍ଭବତୀ ପତ୍ନୀକୁ ବଳପୂର୍ବକ ଘେନିଯିବା ଉଚିତ ନୁହେଁ। ଏ କଥା ଶୁଣି ଇନ୍ଦ୍ର ଉତ୍ତର ଦେଲେ, ହେ ରମଣୀର ଗର୍ଭରେ ଅସୁର ବୀର୍ଯ୍ୟରୁ ଯିଏ ଜନ୍ମ ନେବ, ସେ ନିଶ୍ଚୟ ଆମ ଭୟର କାରଣ ହେବ। ନାରଦ କହିଲେ, ହେ ଇନ୍ଦ୍ରଦେବ, ଏହାର ଗର୍ଭରେ ଯେଉଁ କୁମର ବଢ଼ୁଛି ସେ ପରମ ବୈଷ୍ଣବ ହେବ। ସେ କୃଷ୍ଣଙ୍କର ପ୍ରିୟ ଭକ୍ତ ରୂପରେ ଜଗତରେ ପ୍ରସିଦ୍ଧି ଲାଭ କରିବ। ଏ କଥା ଶୁଣି ଇନ୍ଦ୍ରଦେବ ମୋର ମାତାଙ୍କୁ ଛାଡ଼ି ଦେଇ ଗଲା ପରେ ନାରଦ ମୁନି କହିଲେ, ଦେବୀ, ତୁମର ସ୍ୱାମୀ ତପସ୍ୟା ସାରି ଆସିଲା ପର୍ଯ୍ୟନ୍ତ ତୁମେ ମୋ ପାଖରେ ରୁହ। ମୋର ମାତା ଅତି ନିଷ୍ଠାର ସହିତ ଋଷିଙ୍କ ସହ ଆଶ୍ରମରେ ଚାଲିଲେ ଏବଂ ଋଷି ମାତାଙ୍କୁ ନିର୍ମଳ ଧର୍ମତତ୍ତ୍ୱ ଉପଦେଶ ଦେଲେ। ମୁଁ ସେଇ କଥା ଗର୍ଭରେ ଥାଇ ଶ୍ରବଣ କଲି। ମା ସବୁ ଭୁଲିଗଲେ। ମୁଁ ନାରଦ ମୁନିଙ୍କ ଦୟାରୁ ସବୁ କଥା ମନେ ରଖିଲି।